ଜୟ ଜଗନ୍ନାଥ ପିଲାମାନେ। ଇଗ୍ନୋ ତରଫରୁ ଆସିଲା ଭେକେନ୍ସି, ଯାହାକି 102 ପୋଷ୍ଟର ଭେକେନ୍ସି ଆସିଛି। ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆସିଛି 50ଟି ପୋଷ୍ଟ ଏବଂ ଆପଣମାନଙ୍କର ଷ୍ଟେନୋଗ୍ରାଫର ପାଇଁ ଆସିଛି 52 ପୋଷ୍ଟ। ଆପଣମାନଙ୍କର ଆପ୍ଲାଏ ଡେଟ୍ ହେଉଛି 1 ଡିସେମ୍ବରରୁ ଆରମ୍ଭ କରି ଆପଣମାନଙ୍କର ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର 21 ଡିସେମ୍ବର 2023 ମଧ୍ୟରେ ଆପଣମାନେ ଆପ୍ଲାଏ କରିବେ। ଯଦି ପିଲାମାନେ ଆପଣମାନେ ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଆପଣମାନେ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ନିଶ୍ଚିତ କରିଦିଅନ୍ତୁ। ସରକାରୀର ପ୍ରତ୍ୟେକଟି ଭେକେନ୍ସି ଏବଂ ପ୍ରତ୍ୟେକଟି ଖବର ଆପଣମାନେ ପାଇଯିବେ। କେବେ ପରୀକ୍ଷା, କେବେ ଆପଣମାନଙ୍କର ସବୁ ଅପଡ଼େଟ୍ ଆପଣମାନେ ପାଇଯିବେ। ଚାଲନ୍ତୁ ଦେଖିବା। ଆପଣମାନଙ୍କର କ୍ୱାଲିଫିକେସନ୍ଟି ଲାଗିବ, ଯେଉଁଟା ଆପଣମାନେ ଇମ୍ପୋର୍ଟାଣ୍ଟ, ସେଇଟା ତ ନିହାତି ଦରକାର। +2 ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। +2 ଆପଣମାନେ ଆର୍ଟ୍ସରେ, ସାଇନ୍ସରେ, କମର୍ସରେ, ଯେକୌଣସିରେ ଆପ୍ଲାଏ କଲେ, ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଷ୍ଟେନୋଗ୍ରାଫର ମଧ୍ୟ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଷ୍ଟେନୋଗ୍ରାଫର ମଧ୍ୟ ସେମ୍ କ୍ୱାଲିଫିକେସନ୍, +2 ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଚ୍ଛା, ଇଏ ତ ଗଲା ଆପଣମାନଙ୍କର କ୍ୱାଲିଫିକେସନ୍। ତାପରେ ତା ସହିତ ରହିଛି ଆପଣମାନଙ୍କର ଯେତେବେଳେ +2 ଆପ୍ଲାଏ କରିସାରିଲେ, ରିଟିନ୍ ଏକ୍ଜାମ୍ କ୍ଲିୟର୍ ହେଇସାରିଲା, ତାପରେ ଆପଣମାନଙ୍କର ଟାଇପିଂ ଟେଷ୍ଟ ସେମାନେ ନେବେ। ମାନେ ଆପଣମାନେ ଟାଇପିଂ ଜାଣିଛନ୍ତି ନାହିଁ, ଯେହେତୁ ଆପଣମାନେ କମ୍ପ୍ୟୁଟର ଲାଇନ୍ କାମ କରିବେ, ଟାଇପିଂ ତ ନିହାତି ଦରକାର ପିଲାମାନେ। ବୟସ ସୀମା ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ରହିଛି 18ରୁ 27 ବର୍ଷ। ତା ସହିତ ଆପଣମାନଙ୍କର ଷ୍ଟେନୋଗ୍ରାଫର ରହିଛି 18ରୁ 30 ବର୍ଷ। 18ରୁ 30 ବର୍ଷ ମଧ୍ୟରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଟା ଷ୍ଟେନୋଗ୍ରାଫର ପାଇଁ, ସେଟା ଥିଲା ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଆଉ ଏଜ୍ ରିଲାକ୍ସେସନ୍ ଯେପରିକି ଆପଣମାନେ ସମସ୍ତେ ଜାଣିଛନ୍ତି, SC, ST ପିଲାମାନଙ୍କ ପାଇଁ 5 ବର୍ଷ, OBC ପିଲାମାନଙ୍କ ପାଇଁ ରହିଛି 3 ବର୍ଷ ଏବଂ ଯେଉଁମାନେ PH candidate ରହିଲେ ସେମାନଙ୍କ ପାଇଁ ରହିଛି 10 ବର୍ଷର ରିଲାକ୍ସେସନ୍। ଓଡ଼ିଶା ସରକାରଙ୍କ ଦ୍ୱାରା ଏବଂ ଅଲ୍ ଇଣ୍ଡିଆ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ମଧ୍ୟ ଆପଣମାନେ ପାଇବେ ରିଲାକ୍ସେସନ୍। How to apply, ଆପଣମାନେ କିପରି ଆପ୍ଲିକେସନ୍ଟି ଆପ୍ଲାଏ କରିବେ? www.recruitment.nta.nic.inରେ କ୍ଲିକ୍ କରି କରିପାରିବେ କିମ୍ବା ଆପଣମାନେ ignou recruitment.nta.nic.inରେ କ୍ଲିକ୍ କଲା ପରେ ଆପଣମାନଙ୍କର ସେଠି ଲେଖାଯାଇଥିବ ଅଲରେଡ଼ି ଯେ junior assistant and stenographer vacancy ବୋଲି ଲେଖାଯାଇଥିବ। ସେଠି କ୍ଲିକ୍ କଲା ପରେ ଆପଣମାନେ ଯଦି ପ୍ରଥମ ଥର ଆପ୍ଲାଏ କରୁଛନ୍ତି, ତାହେଲେ ରେଜିଷ୍ଟ୍ରେସନ୍ କରିବେ, ନହେଲେ ଆପଣମାନେ ଲଗ୍ଇନ୍ କରିପାରିବେ। ବୁଝିପାରିଲେ ପିଲାମାନେ? ବର୍ତ୍ତମାନ ଦେଖିବେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର। ସିଲେକ୍ସନ୍ ପ୍ରୋସିଡ଼ିଓରଟି ଯେଉଁ ରହିଛି ଆପଣମାନଙ୍କର, ପ୍ରଥମେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ନିଆଯିବ। ତାପରେ ଯେମିତିକି ମୁଁ ଆପଣମାନଙ୍କୁ କହିଲି, କମ୍ପ୍ୟୁଟର ଟେଷ୍ଟ ନିଆଯିବ, ମାନେ ଟାଇପିଂ ଟେଷ୍ଟ ଯେଉଁଟା ନିଆଯିବ। ସିଲାବସ୍ରେ ଆପଣମାନଙ୍କର ମ୍ୟାଥମେଟିକ୍ସ, ରିଜନିଂ ଏବଂ ଆପଣମାନେ ଇଂଲିଶ, ଜେନେରାଲ ନଲେଜ ଏବଂ କମ୍ପ୍ୟୁଟର ବିଷୟରେ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ। ଆଉ ସ୍କିଲ୍ ଟେଷ୍ଟ ଯେଉଁଟା ଆପଣମାନଙ୍କର CBT 1 clear ହେଇଗଲା ପରେ ଆପଣମାନେ ଯେଉଁ ଟାଇପିଂ ଟେଷ୍ଟ ନିଆଯିବେ, ମିନିମମ୍ 35ଟି ୱାର୍ଡ଼, ଆପଣମାନେ ହିନ୍ଦୀରେ ହେଲେ 35ଟି, ଯଦି ଆପଣମାନେ ଇଂଲିଶରେ କରିବେ 40ଟି ୱାର୍ଡ଼ ପର୍ ମିନିଟ୍ରେ ଆପଣମାନେ ଟାଇପିଂ କରିପାରୁଥିବା ଆବଶ୍ୟକ। ବୁଝିପାରିଲେ ପିଲାମାନେ? ଆପ୍ଲିକେସନ୍ ଫି, ଆପଣ ଆପ୍ଲିକେସନ୍ ଫି ଯେଉଁମାନେ SC, ST ପିଲା ରହିଲେ ସେମାନଙ୍କ ପାଇଁ ଆପ୍ଲିକେସନ୍ ଫି ପିଲାମାନେ ଆପଣମାନଙ୍କ ପାଇଁ ଲାଗିବ 600 ଟଙ୍କା। ଆଉ ଯେଉଁମାନେ ଜେନେରାଲ ଏବଂ OBC ପାଇଁ ରହିଲେ ସେମାନଙ୍କ ପାଇଁ ଲାଗିବ 1000 ଟଙ୍କା। ଆପଣମାନେ UPI, net banking, debit card, credit card ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ, ଯାହାକି ଆପଣମାନେ 21 ଡିସେମ୍ବର ପୂର୍ବରୁ। ଯେଉଁମାନେ PH candidate ରହିଲେ ସେମାନଙ୍କ ପାଇଁ ବିଲକୁଲ ବି ମାଗଣା। ପିଲାମାନେ, ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ଯେଉଁ ରହିଛି କୋଲକାତା ରହିଛି, ମାନେ ଆପଣମାନଙ୍କର ଓଡ଼ିଶାର ନିୟରେଷ୍ଟ କୋଲକାତା ହିଁ। ଆଉ ଯେଉଁମାନେ ଜବ୍ କରୁଛନ୍ତି ବାହାରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣମାନଙ୍କ ଯେଉଁମାନେ ଯଦି ଚେନ୍ନାଇରେ ଅଛନ୍ତି, ଚେନ୍ନାଇରେ ମଧ୍ୟ ସେଣ୍ଟର ଦେଇପାରିବେ। ଦିଲ୍ଲୀରେ ଯଦି ଅଛନ୍ତି ଦିଲ୍ଲୀରେ, ମୁମ୍ବାଇରେ ଯଦି ଅଛନ୍ତି ମୁମ୍ବାଇରେ, ଯେଉଁଟା ଆପଣମାନଙ୍କୁ ନିୟରେଷ୍ଟ ଅଛି ପିଲାମାନେ, ଆପଣମାନେ ସେଇଟା ହିଁ ସେଣ୍ଟର କ୍ଲିକ୍ କରିବେ। କାରଣ ଥରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆଉ ବାରମ୍ବାର ଆପଣମାନଙ୍କୁ ଚେଞ୍ଜ କରିପାରିବେନି। ଓଡ଼ିଶାରେ ଏ ସେଣ୍ଟରଟି ନାହିଁ, ସେଣ୍ଟରଟି ଆପଣମାନଙ୍କ ନିୟରେଷ୍ଟ ଆପଣମାନେ କଲିକତାରେ ଯାଇ ଆପଣମାନେ ପରୀକ୍ଷାଟି ଦେବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ପଚାରିପାରିବେ। Thank you.